Hey guys, good morning. Welcome back to our channel. ଆଜି ହେଉଛି ଡେ 2 ବଣେଇ ଟୁର୍ର। ତ ବର୍ତ୍ତମାନ ସକାଳୁ ସମସ୍ତେ ଉଠିକି ଗୋଟେ ଟି ପାର୍ଟି ସରିଲାଣି, ତା ସାଙ୍ଗରେ ଗୋଟେ ଖଟି ଚାଲିଛି। ଆଉ ଦେଖାଉଛି ସମସ୍ତଙ୍କୁ, ସମସ୍ତେ ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ। ଆସିଲେ ଆମର ଲିପୁନ ଭାଇ, କାଲି ଯାହାକୁ ଦେଖିଥିଲେ ସେ ସୁପ୍ ଦଉନଥିଲେ ଆମକୁ, ମନେ ପଡ଼ିଲା ତ?
Hello viewers.
ହାଏ। ଏଇଠି ହଉଛି ରାକା ବାବୁ, ନିଦ ଭାଙ୍ଗିଛି ବର୍ତ୍ତମାନ।
Morning, good morning.
Good morning. ଇଏ ହଉଛି ଚିକୁ ବାବୁ।
Hi. Hi.
ଏ ଭାଇ ଆଗ ହାଇ କରିସାରିଲେଣି। ଭାଇକି ଟିକେ ଦେଖ, ସକାଳୁ ପୁରା ଫ୍ରେଶ ଫ୍ରେଶ ଲାଗୁଛି।
ମର୍ଣ୍ଣିଂ ୱାକ୍ କରିକି ଆସିଲି ତ।
ହଉ, ବର୍ତ୍ତମାନ ଆମେ ଯାଉଛୁ, ଗାଧେଇ ପାଧେଇ ବାହାରିବୁ। ବାହାରିକି ବର୍ତ୍ତମାନ ଯିବୁ ଖଣ୍ଡାଧାର। ଖଣ୍ଡାଧାର ଯାଇକି ଆପଣଙ୍କୁ ଜଏନ୍ କରୁଛୁ। ଯଦି ବାଟରେ କିଛି ହେଲା କି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କଲୁ, ଦେଖିବା ସେଠି ବ୍ଲଗ୍ରେ ଆଣିବାକୁ ଟ୍ରାଏ କରିବି। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚେକ୍ ଆଉଟ୍ କରୁଛୁ। ଇଏ ଥିଲା ହୋଟେଲ, ଇଏ ଆମ କାର୍। ଭାଇ ହାଇ କଲେଣି। ଆମେ ବର୍ତ୍ତମାନ ବାହାରିଲୁ ଖଣ୍ଡାଧାର ଉପଲକ୍ଷେ। ବାଟରେ ଟିକେ ଦେଖିବା, ବ୍ରେକଫାଷ୍ଟ ଯଦି ହବ କରିବା, ନହେଲେ ନାହିଁ ପଛରେ। ଆଉ
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ବାହାରିବା ଖଣ୍ଡାଧାର ଉପଲକ୍ଷେ। ଚାଲନ୍ତୁ।
ମଉସା, ବରା ସିଙ୍ଗଡ଼ା କର।
ଦେଖନ୍ତୁ, ଫୁଡି ବ୍ରଦର୍ସ ଆସିକିନା ପହଞ୍ଚିଲେ। ଏଇଠି ଆଜି ଆମର ଜଳଖିଆ ଖିଆ ହବ।
ମିଳିଲାନି ନା? ବାନ୍ଧି ଯାଉଛି। କରିକି ଆସ। ୟା ଗୋଲାପ ଜାମୁନ ବି ବହୁତ ଟେଷ୍ଟ। ସମୋସା ପାଣି ନାହିଁ।
ଆଉ ତ କିଛି ମିଳିଲାନି, ଶେଷରେ ବରା, ସିଙ୍ଗଡ଼ା ଆଉ ଘୁଗୁନି ଖାଉଛୁ। ଘୁଗୁନି ମଟର ବି ନାହିଁ, ଜିରୋ।
ବରା ସିଙ୍ଗଡ଼ା ଏବେ ଖାଉଛୁ।
ବେକାର।
50-50 ରେଟିଂ। ତୁ ଭାଇ କହ, କେମିତି ଲାଗୁଛି?
ଇଏ ହେଲା समोसा, समोसा में आलू और यहाँ बहुत भालू भी है। ସାଙ୍ଗମାନେ, ବାଇ ଦ we, ବରାଟା କିନ୍ତୁ ଭଲ ଲାଗୁଛି। ଭାଇଙ୍କ ରେକମେଣ୍ଡେସନରେ ଆଉ ଦି ଚାରିଟା ବରା ମଗା ହେଲା।
ବାବୁ, ବରା ଦେଲୁ। ଭଲ ଭଲ ଲାଗୁଛି ବରା।
ତାପରେ ଆମର ବଣେଇରେ ହାତ ଦେଖିଲେ କ'ଣ ହବ ଦିଶୁଛି।
ବେଜତି ମାନେ ହେଇଗଲେ ଭଲ।
ବାଇ ଦ we, ଚିକୁ ବାବୁ, ଆମେ ଯେତେ ଥର ବଣେଇ ଆସୁ ସେ ଆମକୁ ଭଲ ରସଗୋଲା ଖୁଆନ୍ତି। ଦେଖନ୍ତୁ, ଆସି ରସଗୋଲା ପହଞ୍ଚିଗଲାଣି ଆସିକି। ତାଙ୍କ ମୁହଁଟା ବି ଟିକେ ଦେଖନ୍ତୁ।
ମୋର ଡେଲି।
ଡେଲି କିଏ ଜାଣେ। ତ ବଣେଇର ଆଉ ଗୋଟେ ଜାଗାରେ ଆସି ପହଞ୍ଚୁ ବର୍ତ୍ତମାନ। ସେଠି ଇଟଲି ନଥିଲା, ସେଠି ଇଟଲି ଖାଇବାକୁ ଆସୁଛୁ। ଭାଇ, ଇଟଲି ଦେବେ? ଏଠି ମିଳୁଛି ଇଟଲି, ସିଙ୍ଗିଡ଼ା, ବରା, କଚୋଡ଼ି, ପୁରୀ, ଜଲେବି, ଦୋସା।
ପରେ ଦୁଇଟା ବରା ଦେ ତ।
ଦେଖନ୍ତୁ, ଭାଇ ଆମର ବ୍ରେକଫାଷ୍ଟ କରୁଛନ୍ତି।
ବଣାଇ ବସ୍ ଷ୍ଟାଣ୍ଡରେ।
ସେ ଆମର କଚୋଡ଼ି, ଇଟଲି, ଛୋଲେ ଆଉ
ଇଟଲି ଭଲ ଲାଗୁଛି। କଚୋଡ଼ିଟା ଭଲ କ୍ରିସ୍ପି ବି ଅଛି, ଦେଖିବା। ଦେଖ ତା ଷ୍ଟଫିଂ କେତେ ଭଲ ଲାଗୁଛି।
ଚଟଣି ଫଟନି।
ଖାଲି କଚୋଡ଼ି ଠାରୁ ଟେଷ୍ଟଟା ବଢ଼ିଆ ଲାଗୁଛି।
ନାଇସ୍, ଭଲ ଲାଗୁଛି।
ଭଲ ଲାଗୁଛି।
ଖାଇବୁ?
ନାଇଁ, ଚା ହେଇନି।
ନାଇଁ, ଏଠି ଚା ଭଲ ଦବ।
ନାଇଁ, ଆଉ ନାହିଁ ଭାଇ, ଡେରି ହେଲାଣି।
ଚାଟା ସାଙ୍ଗେ ସାଙ୍ଗେ।
ଏଠୁ ଆମେ କୁଆଡ଼େ ଯିବା ନା ଖଣ୍ଡାଧାର ନା ଲେଫ୍ଟ ନା ରାଇଟ୍ କୁଆଡ଼େ?
ସାଙ୍ଗେ।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍,
ଏଠି ତ ବଢ଼ିଆ ଲାଇଟିଂ ଫାଇଟିଂ କରିକି ଶିବ ଠାକୁରଙ୍କ ଲାଇଟିଂ ବି ବଢ଼ିଆ ହଉଥିଲା।
ବିଜୁ ପଟ୍ଟନାୟକ ପାର୍କ। ଏଇଟା ଗୋଟେ ବଢ଼ିଆ ପାର୍କଟେ ବଣେଇର।
ପାଣି ମଝିରେ ଶିବ।
ପୁରା ପାଣି ମଝିରେ ପୁରା ଶିବଙ୍କର ମୂର୍ତ୍ତି ରହିଛି। ବହୁତ ବଡ଼ ଏରିଆରେ ଅଛି।
ବହୁତ ଭଲ ବି ଲାଗୁଛି।
ପୁରା ହରିଦ୍ୱାର ଭଳିଆ।
ହେଲେ ଆମେ ତ ଏବେ ଖଣ୍ଡାଧାର ପାଇଁ ବାହାରିଲୁ, ତେଣୁ ଏଠିକି ଆଉ ଯାଇପାରିବୁନୁ। ପୁଣି ନେକ୍ସଟ କେବେ ଆସିଲେ ଏଇଟାକୁ
ଏକ୍ସପ୍ଲୋର କରିବା।
ଏକ୍ସପ୍ଲୋର କରିବା। ଆଉ ଦେଖନ୍ତୁ କେଡ଼େ ବଡ଼ଟେ ପୁରା।
ବ୍ରିଜଟା ମସ୍ତ ଲାଗେ କିନ୍ତୁ। ଇଆଡ଼ୁ ରାମ ନଦୀ।
ପଏଣ୍ଟ ଅଫ ଭ୍ୟୁଟା କହୁନଥିଲି, ସେଇଟା ଦେଖ।
ହଁ, ଭ୍ୟୁ ପଏଣ୍ଟ। ବ୍ରିଜଟା ପାହାଡ଼। ଲେଖା ହେଇଛି ଖଣ୍ଡାଧାର, ଲାଇଟ୍ ଫାଇଟ୍ ଭଲ। ଏଇଠି ଫଟୋ ଟିକେ।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଖଣ୍ଡାଧାର ଜଳପ୍ରପାତରେ ଆସିକିନା ପହଞ୍ଚିଛୁ। ଏଇଟା ହେଲା ତା ଏଣ୍ଟ୍ରି ଗେଟ୍ଟା।
ସେଇଟା ପାଣି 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 ଏଇଟା।
ଏଇ କଡ଼େ ଦେଖନ୍ତୁ, ଏଇଟା ଗୋଟେ ପାଣି ଭଳିଆ ଦେଖାଯାଉଛି, ସେଇଟା ହିଁ ତା ଜଳପ୍ରପାତ। ଟିକେ ସ୍ଲୋ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଖଣ୍ଡାଧାରର କଟେଜଟା। ଏଇଠି ଆପଣ ଆସିକିନା ରହିପାରିବେ, ଷ୍ଟେ କରିପାରିବେ। ଆଉ ସେଇ ସାମ୍ନାରେ ଦେଖନ୍ତୁ ଭିଉଟା ପୁରା କଟେଜର। ଏଇଟା ହେଲା ଖଣ୍ଡାଧାର ଜଳପ୍ରପାତ। କ୍ୟାମେରାରେ ଭଲସେ ଜଣାପଡ଼ୁଛି ନା ନାହିଁ ଜଣା ନାହିଁ, କିନ୍ତୁ ଏଇଠୁ ବହୁତ ସୁନ୍ଦର ଦେଖାଯାଉଛି ରିଆଲିଟିରେ। ଆଉ ଟିକେ ଜୁମ୍ କରୁଛୁ ମୁଁ, ଦେଖନ୍ତୁ
ଠିକ ଅଛି, ରାତି ଷ୍ଟେକୁ
ପୁରା ମସ୍ତ ଅଛି।
ଏଇଟା ହିଁ ଯୋଉ କହୁଥିଲି 3000 4000।
ଏଇଠୁ ଏ କଟେଜର ପ୍ରାଇସ୍ 3000 4000 ଭଳିଆ ରହୁଛି। ଆପଣ ଏଠିକି ଆସିଲେ, ଆପଣ କଥା ହେଲେ ଆପଣ ଜାଣିପାରିବେ।
ରାତି ଷ୍ଟେ।
ଏଇଟା ତା ପାର୍କିଂ ରହୁଛି, ଯେଉଁଠି ଆମ କାର୍ ଥୁଆ ହେଇଛି ଦେଖାପାରୁଥିବେ। ବଢ଼ିଆ ଲାଗୁଛି ଜାଗାଟା, ପୁରା ମସ୍ତ ଲାଗୁଛି। ଭିଉ ପୁରା ଜବରଦସ୍ତ ଅଛି ଏଠି।
ଚାଲ ଫ୍ରେଣ୍ଡସ୍, ଟିକେ ରୁମ୍ ଭିତରର ଗୋଟେ ଟୁର୍ କରିଦେବା। ଦେଖିଦେଇଥାନ୍ତୁ, ଯିଏ ଆସିବାକୁ ଚାହିଁବେ ବି ଆସିକି ରହିପାରିବେ। ୟା ବୁକିଂ କ'ଣ କେମିତି ରହୁଛି କି? ଅନଲାଇନ୍ ବୁକିଂ ରହୁଛି କି?
3500।
କେତେ?
3ରୁ 4।
ହଁ, ବଢ଼ିଆ ହେଇଛି ରୁମ୍ଟା।
ବେଡ୍ ଇଏ।
3ରୁ 4 ହଜାରରେ ବେଷ୍ଟ ରୁମ୍ ଦେଇଛି ତ।
ଏଟା ବାଲକୋନି ଟାଇପର ବଢିଆ ଛୋଟ ଇଏଟା ବି।
ଇଏ ରହିଲା ବାଥରୁମ୍, ସବୁ କିଛି ଆଭେଲେବୁଲ୍ ରହୁଛି। ବେଡ୍, ସୋଫା ତ ପୁରା ରୟାଲ ସୋଫା ଭଳିଆ ଲାଗୁଛି। ଏଇଟା ବାଲକୋନି।
ଠିକ ଅଛି।
ବାଲକୋନି ଛୋଟ ରୁମ୍ ଗୋଟେ ଟାଇପ୍ର।
ହଁ, କିନ୍ତୁ ଭଲ କରିଥିବେ।
ଭଲ କରିଛି ଜିନିଷ।
ଇଏ ୟା ରେଟ୍ କେତେ?
3-4।
କିନ୍ତୁ ବୁକିଂ କେମିତି କରିବ?
ଅନଲାଇନ୍ ହେଉଛି ନହେଲେ ଫରେଷ୍ଟ ଡିପାର୍ଟମେଣ୍ଟ।
ଏଇଠି ବାହାରେ ଦେଖ, ଏଇଟା ହେଉଛି ବାଲକୋନି, ସୋଫା ପଡ଼ିଛି। ଆପଣ ଏଠି ବସିଲେ ବି ଭିଉ ଏନ୍ଜୟ କରିବେ। ଏଠୁ ପୁରା ଦିଶୁଛି ଖଣ୍ଡାଧାରଟା। ହଉ,
ମୁଁ ଖୋଲିଦେଉଛି, ମୁଁ ଖୋଲିଦେଉଛି।
ପଥରର ଦେଖ ସେଟିଂଟା କେମିତି ପଡ଼ିଛି ନା,
ଜାଲି ବି ଦେଇଦେବେ ମିଶିବନି।
ବଢ଼ିଆ ଲାଗୁଛି ଜାଗାଟା କିନ୍ତୁ।
ରୁହ ଭାଇନା।
କାଚଟା ଟିକେ ଏପଟକୁ ବୁଲେଇଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ କାଫେ ହେଇଛି, କେତେ ସୁନ୍ଦର ଲାଗୁଛି ଜାଗାଟା। ମାନେ ହରର ଫିଲ୍ମ ଷ୍ଟାଇଲର ହେଇଛି। ସବୁ ଫଟୋ ଉଠେଇବାକୁ ପୁରା ଇଏ ହେଲେଣି। ଖଣ୍ଡାଧାର କାଫେ।
ଆର
ମୁଁ ଫଟୋ ଉଠଉନି, ମୋର ବ୍ଲଗରେ ଆସିବ।
ହେଲା ହେଲା ଠିଆ ହବ।
ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ ତିନିଟା ଯୋଡ଼ି ଆମର ପ୍ରାୟତଃ କେତେ ଛୁଆରୁ ଚାଲିଛି ନା, ଛୁଆରୁ ଚାଲିଛି।
ଛୁଆ
ବହୁତ ଦିନ ହେଲା ଗୋଟେ ମିଟଅପ୍ ହେଇନଥିଲା। ଯାହା ହଉ ଗୋଟେ ଭଲ ମାନେ ସୁଯୋଗ ଥିଲା ଆମ ପାଇଁ ବଣେଇ ଆସିବାଟା। ଆଉ ଖଣ୍ଡାଧାର ଅଲରେଡ଼ି ଆମେ ଆସିଥିଲୁ, ଏଇଟା ସେକେଣ୍ଡ ଟାଇମ୍। ଦେଖ ମାନେ କେତେ ଖୁସି ଲାଗୁଛି, ସେଟା କିଛି ଏକ୍ସପ୍ରେସ୍ ହିଁ ଆମେ କରିପାରୁନୁ। ଆଉ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି।
ଅଲଗା ନିଅ ଚାଲ।
ଆରେ ପାଣି ହେଇଛି, ଏପଟକୁ ଯାଇ ହବନି।
ବୁଟରେ ଜାଲି ଜାଲି ଜାଲି।
ବସିକି ଇଏ ପାଇଁ ଭଲ ହେଇନି।
ମସ୍ତ ଲାଗୁଛି ବେ।
ଭିତରକୁ ଯିବା, ଭିତରେ ଆହୁରି ଅଛି ବହୁତ।
ଏଇ ଭିତରେ।
ଖଣ୍ଡାଧାର।
ହଁ, ଚାଲ।
ହଁ ଚାଲ।
ବର୍ତ୍ତମାନ ଆମେ ଉପରକୁ ଚଢୁଛୁ, ଦେଖିବା ଉପର ଭିଉଟା କେମିତି ଆସୁଛି। ଗୋଟେ ୱାଚ୍ ଟାୱାର ଟାଇପର ହେଇଛି। ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ଏଇଟା ଗୋଟେ ୱାଚ୍ ଟାୱାର ଟାଇପର କରୁଛନ୍ତି। ଏଇଠି ଠିଆ ହେଇକି ବି ଆପଣ ଭିଉ ନେଇପାରିବେ। ଏଇଠୁ ଖଣ୍ଡାଧାରଟା ପୁରା କ୍ଲିଅର ଦିଶୁଛି, ଦେଖନ୍ତୁ ଏଟା ପାଣି। ବର୍ତ୍ତମାନ ଆମେ ଖଣ୍ଡାଧାର ଆଡ଼କୁ ଗତି କରୁଛୁ।
ଟି ହାଉସ୍।
ଉପରକୁ ଆମେ ଯୋଉ ଯାଇଥିଲେ ସେଇଟା ଇକୋ କଟେଜ। ଏଇଠୁ ବି ରାସ୍ତା ଅଛି ଇକୋ କଟେଜକୁ। ଦେଖୁଛନ୍ତି, ଏଇଟା ଇକୋ କଟେଜ। ଏପଟୁ ବି ରାସ୍ତା ଅଛି ଏପଟକୁ। ଏଇଟା ଗୋଟେ ତାର ଆଉ ଗୋଟେ ଗେଟ୍। ଏଇଟା ଗୋଟେ ବ୍ରିଜ ଟାଇପର ହେଇଛି। ଖଣ୍ଡାଧାର ପାଣିଟା ଏଇ ତଳ ଦେଇ ଯାଉଛି। ଗୋଟେ ଛୋଟ ଡ୍ୟାମ୍ ଟାଇପର ହେଇଛି ଏଠି, ଆପଣ ଦେଖିପାରୁଥିବେ।
ଫେର ଆଉ କଣ ବହୁତ
ଏଇଟା ଖଣ୍ଡାଧାର। ରାକା ବାବୁ ଛାନିଆ ହେଲେଣି ତାଙ୍କ ସାଙ୍ଗ ମ୍ୟାରେଜ ଅଛି ବୋଲି।
ଇନକମ୍ କରିଛନ୍ତି ଭାଇ।
ଏଠି ଭୋଜି ପିକନିକ୍ ସ୍ପଟ୍ ବି ଅଛି। ଦେଖ, ଏଠି ବଣଭୋଜି ସ୍ଥଳ ଲେଖା ହେଇଛି। ଆପଣ ଚାହିଁଲେ ଆସିକି ଏଠି ଭୋଜି ବି କରିପାରିବେ। ଗୋଟେ ଚିଲଡ୍ରେନ୍ ପାର୍କ ବି ଅଛି। ତ ସାଙ୍ଗମାନେ, ଆଜି ତ ବର୍ତ୍ତମାନ ଏଠୁ ରିଟର୍ନ କରୁଛୁ, ଆଉ ଅଧିକ କିଛି ଦେଖିବାକୁ ବି ନାହିଁ। କାଲି ଆସିଲା ବେଳେ ରାସ୍ତା ଅଲରେଡ଼ି ଦେଖେଇ ଦେଇଛୁ। ତେଣୁକରି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ଦବାଇ ଦେବେ ଆଉ ଆମ ଭିଡ଼ିଓକୁ ଅଧିକ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି।
Bye bye.